ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ମସଲା ଦେଇକି ସଜନା ଛୁଇଁ ଓ ଆଳୁର ଗୋଟିଏ ବଢ଼ିଆ ରେସିପିଟି ବନାଇବା। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା।
ମସଲା ଦିଆ ସଜନା ଛୁଇଁ ଓ ଆଳୁର ରେସିପି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି
ଦୁଇଟି ବଡ଼ ସାଇଜର ଆଳୁକୁ ଏମିତି ବଡ଼ ବଡ଼ କାଟି ନେଇଛି।
5ଟି ସଜନା ଛୁଇଁକୁ ମଧ୍ୟ ଏମିତି କାଟିକି ନେଇଛି। ଏବେ ଆମେ ଗ୍ୟାସରେ କଢ଼େଇଟିଏ ବସାଇବା। ସେଥିରେ ଆମେ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକିଏ ଲୁଣ ଦେଇଦେବା। କାଟିକି ରଖିଥିବା ଆଳୁ ଓ ସଜନା ଛୁଇଁକୁ ମଧ୍ୟ ସେଥିରେ ଦେଇଦେବା। ଏବେ ଏହାକୁ କଭର କରିକି ସଜନା ଛୁଇଁ ଓ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହାର ଲିଡ୍ ଖୋଲିକି ଦେଖିବା, ସଜନା ଛୁଇଁ ଓ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇବା। ସେଥିରେ ଆମେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ 1 ଚାମଚ ଜିରାକୁ ଦେଇଦେବା। 3ଟି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରିକି ସେଥିରେ ଦେଇଦେବା।
ଏବେ ଜିରା ଓ କଞ୍ଚା ଲଙ୍କାକୁ ଅଳ୍ପ ଟିକିଏ ଭାଜି ନେବା। ଗୋଟିଏ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ସେଥିରେ ଦେଇଦେବା। ଏବେ ପିଆଜକୁ ଅଳ୍ପ ଟିକିଏ ଭାଜି ନେବା।
ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଆମେ ଅଦା ଓ ରସୁଣର ପେଷ୍ଟକୁ ଦେଇଦେବା। ଏବେ ଅଦା ଓ ରସୁଣକୁ ଅଳ୍ପ ଟିକିଏ ଭାଜି ନେବା।
ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇକି ମସଲାକୁ ପୁରା ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁ ଓ ସଜନା ଛୁଇଁକୁ ଦେଇଦେବା।
ଏବେ ସେଥିରେ ଆମେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଓ 1 ଚାମଚ ସବଜି ମସଲାକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା।
ଏବେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା।
5 ମିନିଟ୍ ପରେ ଏହାର ଲିଡ୍ ଖୋଲିକି ଏହାକୁ ଅଳ୍ପ ଟିକିଏ ଚଲେଇ ନେବା। ଏବେ ସେଥିରେ ଅଳ୍ପ ଟିକିଏ ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା।
ଏବେ ଏହାକୁ ପୁଣି ଥରେ କଭର କରିଦେବା ଓ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମସଲା ଦିଆ ସଜନା ଛୁଇଁ ଓ ଆଳୁ।
କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।